କଳା ଘୁମର ପାଣିର ବିକଟାଳ ରୂପ। ଅକାତ ଅକାତ ପାଣି, ଯୁଆଡେ ଚାହିଁବେ ଖାଲି ପାଣି ଆଉ ପାଣି। ନିରବତାର ଛାତି ଚିରି ଭାସି ଆସୁଥାଏ ପାଣିର ସେହି କଳକଳ ଶବ୍ଦ। ଦୂର ଦୂର ପର୍ଯ୍ୟନ୍ତ ଆଖି ପାଉନଥାଏ। ଚିଲିକା ହ୍ରଦର ସେହି ଭୟଙ୍କର ରୂପ ଭାବିଲେ ସତେ ଯେମିତି ଦେହ ସିହରି ଉଠୁଛି। ତଥାପି ମା କାଳିଜାଇଙ୍କୁ ସୁମରି ଭୟ ନ କରି ଭସା ପୋଲରେ ବସି ଆମେ ଯାତ୍ରା ଆରମ୍ଭ କଲୁ। ଭସା ପୋଲଟି ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲୁଥାଏ। ହଠାତ୍ ମଝି ଚିଲିକାରେ ସତେ ଯେମିତି କାଳ ଘୋଟି ଆସିଲା। ଆଉ ତାପରେ ଯାହା ବି ଘଟିଲା ତାହା ବର୍ଣ୍ଣନା କରିହେବ ନାହିଁ ଆଜ୍ଞା। ତାହା ଚିରଦିନ ପାଇଁ ଆମର ସ୍ମୃତି ହୋଇ ରହିବ। ଠିକ୍ ମଝି ଚିଲିକାରେ ଆମର ଭସା ପୋଲଟି ଅଟକିଗଲା। ଆଉ ସେ ମୁହୂର୍ତ୍ତରେ ସବୁକିଛି ଯେମିତି ଓଲଟ ପାଲଟ ହେଇଗଲା। ମୃତ୍ୟୁକୁ ଅତି ପାଖରୁ ଦେଖୁଥିଲୁ ଆମେ। ସେହି ସମୟରେ ଛାତିଥରା ଅନୁଭୂତି ବର୍ଣ୍ଣନା କରିବା ଅସମ୍ଭବ। ଧୀରେ ଧୀରେ ଭସା ପୋଲଟି ବୁଡ଼ିବାକୁ ଲାଗୁଥାଏ। ସମସ୍ତେ ନିଜର ଜୀବନ ବଞ୍ଚେଇବାକୁ ଚିତ୍କାର କରୁଥିଲୁ ଆଉ ଭଗବାନଙ୍କୁ ମଧ୍ୟ ଡାକୁଥିଲୁ, ବଞ୍ଚାଅ, ବଞ୍ଚାଅ, ଆମକୁ କେହି ହେଲେ ବଞ୍ଚାଅ। ଏମିତି କହି କେତେ ବିକଳ ହୋଇ କାକୁତି ମିନତି ମଧ୍ୟ କରୁଥିଲୁ। ହେଲେ ଦୀର୍ଘ ସମୟ ବିତିଗଲା। କାଳିଜାଇର ସେଇ ଅକାତ ଅକାତ ପାଣି ଭିତରେ ଫସି ରହି ନିଜର ଜୀବନ ବଞ୍ଚେଇବା ପାଇଁ ସଂଘର୍ଷ ମଧ୍ୟ କରୁଥିଲୁ। ପାଣିରୁ ନିଜକୁ ଉଦ୍ଧାର କରିବାର ବଡ଼ ଅସ୍ତ୍ର ହେଉଛି ଲାଇଫ୍ ଜ୍ୟାକେଟ୍। ତାହା ବି ଆମ ପାଖରେ ନଥିଲା। ଆମେ ଦୀର୍ଘ ସମୟ ପାଣିରେ ଫସି ରହିବା ପରେ ଆମକୁ ଉଦ୍ଧାର କରାଗଲା। ଆଜ୍ଞା ହଁ, ଏ ହେଉଛି କାଳିଜାଇର କାଳ ଗୁରୁବାର। ଏପରି କାଳିଜାଇର ଏକ କାଳ ଗୁରୁବାରରେ ହୋଇଥିଲା ଏକ ବଡ଼ ଅଘଟଣ। 12 ଜଣ ପର୍ଯ୍ୟଟକ ଘର ବାହୁଡ଼ା ହେଉଥିବା ବେଳେ ହଠାତ୍ କାଳଗ୍ରହ ରୂପୀ କାଳବୈଶାଖୀର ତାଣ୍ଡବରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଆଉ ଚିଲିକାର ଅକାତ ଅକାତ ପାଣିରେ ବୁଡ଼ି ଯାଇଥିଲେ ସମସ୍ତେ। ବଞ୍ଚିବା ପାଇଁ ସମସ୍ତେ ଚିତ୍କାର କରୁଥିଲେ। ସମସ୍ତଙ୍କୁ ବହୁତ କଷ୍ଟରେ ଉଦ୍ଧାର ମଧ୍ୟ କରାଯାଇଥିଲା। ହେଲେ କେଉଁଆଡ଼େ ହଜିଗଲେ ରାଜକିଶୋର। ଆଉ ରାଜକିଶୋରଙ୍କ ପାଇଁ ସେହି ଗୁରୁବାର ହୋଇଗଲା ଜୀବନର ଶେଷ ଗୁରୁବାର। ହେଲେ ଆଜିର ଏହି କାଳ ଗୁରୁବାରରେ କିଛି ଅଘଟଣ ଘଟିବା ପୂର୍ବରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀମାନେ, ଆଉ ବଞ୍ଚିଗଲା ତାଙ୍କର ମୂଲ୍ୟବାନ ଜୀବନ। ସମସ୍ତଙ୍କୁ ସତେ ଯେମିତି ପୁନର୍ଜନ୍ମ ମିଳିଛି। କିଛି ଯାତ୍ରୀ ଭସାପୋଲ ମାଧ୍ୟମରେ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଅଟକିଗଲା ଭସାପୋଲ। ଆଉ ଭସାପୋଲରେ 20 ଜଣ ଯାତ୍ରୀଙ୍କ ସହିତ 5ଟି ଦୁଇଚକିଆ ଯାନ ଏବଂ 5ଟି ଚାରିଚକିଆ ଯାନ ମଝି ଚିଲିକାରେ ଫସି ରହିଥିଲେ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ 20 ଜଣ ଯାତ୍ରୀଙ୍କ ସହ ଯାନଗୁଡ଼ିକୁ ଉଦ୍ଧାର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଚିଲିକାରେ ଯାତ୍ରୀମାନଙ୍କ ପାଇଁ ଏତେ ଅବ୍ୟବସ୍ଥା କ'ଣ ପାଇଁ? ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟିବା ସହିତ କେତେ ଜୀବନ ଜଳରେ ସମାଧି ହୋଇଯାଉଛି। କେବେ ଯାତ୍ରୀଙ୍କ ପାଇଁ ଚିଲିକାରେ ଉତ୍ତମ ବ୍ୟବସ୍ଥା କରାଯିବ? ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବ୍ୟବସ୍ଥା କରାଯିବା ଫଳରେ ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ ଯାତ୍ରା ମଧ୍ୟ କରିପାରିବେ। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odia.
ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSG Gurukul, Gothapatna, Bhubaneswar.